କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିବେଦିତ ଓ କାଦମ୍ବିନୀ ମିଡିଆ ପ୍ରସ୍ତୁତ ତଥା ଡକ୍ଟର ଇତି ସାମନ୍ତଙ୍କ ପ୍ରାୟୋଜିତ ପ୍ରାମାଣିକ ଚଳଚ୍ଚିତ୍ର ଦ ସି ଆଣ୍ଡ ସେଭେନ୍ ଭିଲେଜେସ୍କୁ ଆଉ ଏକ ସଫଳତା। ବେଙ୍ଗାଲୁରୁରେ ଫିଲ୍ମ ହୋଲିକ୍ ଫାଉଣ୍ଡେସନ ପକ୍ଷରୁ ଚତୁର୍ଥ ଆନ୍ତର୍ଜାତିକ ପାନୋରମା ଫିଲ୍ମ ଫେଷ୍ଟିଭାଲରେ ପୁରସ୍କୃତ ହୋଇଛି। ଏହି ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ବଛା ବଛା 10ଟି ପ୍ରାମାଣିକ ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା। ସେଥିମଧ୍ୟରୁ ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ ହିମାଂଶୁ ଖଟୁଆଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମକୁ ପୁରସ୍କୃତ କରାଯାଇଛି। ଏହି ଚଳଚ୍ଚିତ୍ର ପୂର୍ବରୁ ଗୋଆରେ ଅନୁଷ୍ଠିତ ଅନ୍ତର୍ଜାତୀୟ ଇଣ୍ଡିଆନ୍ ପାନୋରମାରେ ପ୍ରଦର୍ଶିତ ହୋଇଥିଲା, ଯାହାକୁ ଦର୍ଶକ ଓ ସିନେ ସମାଲୋଚକମାନେ ଭୂୟସୀ ପ୍ରଶଂସା କରିଥିଲେ। ବେଙ୍ଗାଲୁରୁର ପ୍ରବାସୀ ଓଡ଼ିଆମାନେ ମଧ୍ୟ ଚଳଚ୍ଚିତ୍ରଟିର ପ୍ରଶଂସା କରିଥିଲେ। ଫିଲ୍ମ ହୋଲିକ୍ ଫାଉଣ୍ଡେସନର ପ୍ରତିଷ୍ଠାତା ଆଦିତ୍ୟ ଆର୍ ଏ ଏବଂ କିଶୋର ବି ଏସ୍ଙ୍କ ତତ୍ତ୍ୱାବଧାନତାରେ ଅନୁଷ୍ଠିତ ଉତ୍ସବରେ ସିନେମାକୁ ସ୍ପେଶିଆଲ ଜୁରି ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ପୁରସ୍କାରକୁ କିଟ୍ ଓ କିସ୍ର ଡେପୁଟି ଡାଇରେକ୍ଟର ସସ୍ମିତା ରାଉତ ଗ୍ରହଣ କରିଥିଲେ। ପୂର୍ବରୁ ଏହି ସିନେମାଟି ଦେଶ ବିଦେଶର ଅନେକ ଚଳଚ୍ଚିତ୍ର ଉତ୍ସବରେ ସ୍ଥାନ ପାଇ ସଫଳତା ସାଉଁଟିଛି।
ଧନ୍ୟବାଦ ସାର୍ଙ୍କୁ, ଅଚ୍ୟୁତ ସାର୍ଙ୍କୁ ଆଉ ଇତି ମ୍ୟାଡ଼ାମକୁ ଆଉ ଖଟିଆ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯେଉଁଟାକି ଲୋକ ଲୋଚନକୁ ଆସିପାରୁଛି। ଲୋକ ଦେଖିଲେ ଜାଣିବେ କ'ଣ ହେଇଛି ଆଉ ପ୍ରକୃତି ସହିତ ଆଉ ବି ଲୋକ ଆଗକୁ ଖେଳିବାକୁ ଚେଷ୍ଟା କରିବେନି, କାରଣ ପ୍ରକୃତିକୁ ଯଦି ତୁମେ ପ୍ରକୃତି ସହିତ ଖେଳିବ, ପ୍ରକୃତି ତୁମ ସହିତ ଖେଳିବ।
We played almost 10 films today screening. Very good movie like The Sea and the Seven Villages had been screened in our film festival. The Sea and Seven Villages, directed by Himanshu Kotwal, had been screened in our film festival. And it was very well received by the audience, and it was a very well documented movie going to the particular place of Oriya and screening the life of the people over there.
So this is our fourth year, and we are competing. There are many competitors like documentary, the feature films which have been screened, and also we have received across many countries and also from India also. That too, especially documentary category, we found especially the Odia documentary, which is unique and also showing the reality of the people. It's more about the reality of the people.